ସାନଯୋବ ହନୁମାନ ମନ୍ଦିର ର କୁମ୍ଭ ଭରା ଉତ୍ସବ ଅନୁଷ୍ଠିତ। ବ୍ରଜରାଜନଗର ସାନଯୋବ୍ ଠାରେ ନବନିର୍ମିତ ହନୁମାନ ମନ୍ଦିର ର କୁମ୍ଭ ଭରା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଝସକେତନ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁ ପ୍ରଧାନ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଅଶୋକ କୁମାର ଉପାଧ୍ୟାୟ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଆଜି ସକାଳ ୯ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜନକଲ୍ୟାଣ ସଂକୀର୍ତ୍ତନ ସହ ନିର୍ମାଣ କରାଯାଇଥିବା ବୀର ହନୁମାନ ମନ୍ଦିରର କୁମ୍ଭ ଭରା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୈଳେନ୍ଦ୍ର ପ୍ରଧାନ, ସୁରଥ ସାହୁ, ନିର୍ମଳ ପ୍ରଧାନ, ଦୀପକ ପ୍ରଧାନ, ଅମର ପାଣ୍ଡେ, ନିମାଇଁ ପ୍ରଧାନ, କମଳ ପ୍ରଧାନ, ରୁପେନ୍ଦ୍ର ପ୍ରଧାନ, ମାନସ ସାହୁ ପ୍ରମୁଖ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି ସୁବର୍ଣ୍ଣ ସୁଯୋଗରେ ଆମର ସାନଯୋବ ଗ୍ରାମରେ ଝସକେତନ ବାବୁଙ୍କ ଅନୁଦାନରେ ବଜରଙ୍ଗବଲୀଙ୍କର ଯେଉଁ ମନ୍ଦିର ତିଆରି ହେଉଛି, ବର୍ତ୍ତମାନ ପୂର୍ଣ୍ଣ ହୋଇକରି ତାର ଆଜି ରତ୍ନମୁଦର ପୂଜା ହେଇଛି ଏବଂ କୁମ୍ଭ ଭରା ହେଇଛି। ସେ ଉପଲକ୍ଷେ ଆଜି ତାକୁ ପୂଜା ପାଠ କରିକିରି ସମସ୍ତ ଭକ୍ତ ଭାଇମାନଙ୍କୁ ଗାଁ ବାଲାଙ୍କୁ ନେଇକରି ସଂକୀର୍ତ୍ତନ ସହିତ ଆଜି ପୂଜା ପାଠ କରିକିରି ରତ୍ନମୁଦ ଭରା ହେଇଛି।
ସାନଯୋବ ଗ୍ରାମରେ ପ୍ରଧାନପଡ଼ାରେ ନବନିର୍ମାଣ ହେଇଥିବା ବଜରଙ୍ଗବଲି ମନ୍ଦିରର ରତ୍ନ ଉତ୍ସବ ମହୋତ୍ସବ ପାଳନ ହେଲା। ଏଥିରେ ଆମର ଯେ ମନ୍ଦିରକୁ ନିର୍ମାଣ କରିଛନ୍ ଆମ ସାନଯୋବ ଗ୍ରାମର ଝସକେତନ ପ୍ରଧାନ, ତାଙ୍କ ସହଧର୍ମିଣୀଙ୍କ ସହିତ ଏହି ରତ୍ନ ଉତ୍ସବରେ ଦୁଇ ଲୋକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଆମର ପୂଜକ ଶ୍ରୀମାନ ଅଶୋକ କୁମାର ଉପାଧ୍ୟାୟ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।